Hello, hi friends, good evening. ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଖି ବ୍ଲଗ୍କୁ। ଯେମିତି ଗାଁକୁ ଆସିଛେ, ସବୁଆଡ଼େ ପାଣି, ଏଠି ସେଠି ପାଣି ହେଇକି ମୋ ଗଳା ପୁରା ବସିଯାଇଛି। ତ ଚନ୍ଦନ ଯାତ୍ରା ବ୍ଲଗ୍ଟା ଥିଲା, ଭାବିଲି ଆପଣଙ୍କ ସହିତ ସେୟାର କରିଦିଏ। ଆଉ ଯାଇଥିଲି ଚନ୍ଦନ ଯାତ୍ରାକୁ ସନ୍ଧ୍ୟାବେଳେ ଯାଇକି ତ ଚାଉମିନ ବଗେରା ଖାଇକି ସବୁ ଆସିଥିଲେ, ଆପଣମାନେ ଦେଖିଥିବେ। ଯଦି ଦେଖିନାହାନ୍ତି, ପ୍ରିଭିୟସ୍ ଭିଡ଼ିଓକୁ ଯାଇକି ଦେଖିନିଅନ୍ତୁ, ଆଗ ଭିଡ଼ିଓକୁ। ତ ତାପରେ ରାତିରେ ଆମେମାନେ ଆସିଥିଲୁ, ଡିଜେ ବଗେରା ହେଇଥିଲା, କଣ୍ଢେଇ ନାଚ ବଗେରା ହେଇଥିଲା। ଦେଖିପାରୁଥିବେ, ଏଇଠି କଣ୍ଢେଇ ନାଚ ହେଉଛି, ଡିଜେ ବାଜୁଛି। ତ ଏଇଟା ସନ୍ଧ୍ୟାବେଳର ଭିଡ଼ିଓ, ସନ୍ଧ୍ୟାବେଳର ପିକ୍ଟା। ଆଉ ହେଲା ତାପରେ ରାତିରେ ମଧ୍ୟ ଆମେମାନେ ଯାତ୍ରା ଦେଖିବାକୁ ମଧ୍ୟ ଆସିଥିଲୁ। ଦୁଇ ତିନି ଥର ଆସିଥିଲୁ। ସନ୍ଧ୍ୟାବେଳେ ଥରେ ଖାଇ ପିଇକି ଯାଇଥିଲୁ, ପୁଣି ରୋଷେଇବାସ କରି ଭଜା ଭାଜିକି ପଖାଳ ବଗେରା ଖାଇକି ପୁଣି ଆସିଥିଲୁ ଦେଖିବା ପାଇଁ। ଆଉ ହେଲା ଏଇଟା ଆମ ପୋଖରୀ, ଏଇଠି ଚନ୍ଦନ ପୋଖରୀ, ଏଇଠି ଚନ୍ଦନ ଯାତ୍ରା ହୁଏ। ଏଇଠି ଦେଖିପାରୁଥିବେ ନାବ ଅଛି। ଆଉ ଆକ୍ଚୁଆଲି ଆମ ଆସିବା ଟିକେ ଲେଟ୍ ହେଇଗଲା, ନାବ ଖେଳା ସରିଗଲାଣି। ତ ଏମିତି ଭାବରେ ସଜାଇଛନ୍ତି କିଛି ସୁନ୍ଦର ଭାବରେ। ଆଉ ହେଲା ବାହିରେ ମଧ୍ୟ ରାସ୍ତା ପୁରା ଦେଖନ୍ତୁ, ହୋଲ୍ ସଜା ହେଇଛି ରୋଡ଼ ପୁରା। ତ ଫ୍ରେଣ୍ଡସ୍, ଏଇଟା ଆମର ଚନ୍ଦନ ଯାତ୍ରା ପେଣ୍ଡେଲଟା ଦେଖିପାରୁଥିବେ ଏଇଠି। ଏଇଟା ପେଣ୍ଡେଲ, ଯାତ୍ରା ପେଣ୍ଡେଲଟା ଏଇଠି ଏମିତି ଭାବରେ ସଜା ହେଇଛି। ଆଉ ତା ବାପା ଏମିତି ଭିଡ଼ିଓ କାଢ଼ୁଥିଲେ। ଆକ୍ଚୁଆଲି ତା ବାପା ମୋବାଇଲରେ ସୁଟ୍ ହେଇଛି। ତ କାଢ଼ିବା ଟାଇମ୍ରେ କିଏ ସାଙ୍ଗସାଥି ଚାଲି ଆସନ୍ତି ନା, ତାଙ୍କ ସାଙ୍ଗରେ କଥା ହୁଅନ୍ତି, ତ ମୋବାଇଲଟା ସେମିତି ରହିଯାଏ। ମୁଁ ଖାଲି କଟ୍ କଟ୍ କରିକି ଭିଡ଼ିଓଟା ଏଡ଼ିଟ୍ କରିଛି। ତ ଏମିତି ଭାବରେ କିଛି ସଜା ହେଇଥିଲା। ଆଉ ଚାରି ଦୁଇ ପାଖରେ ଦୁଇ ରାସ୍ତାର ଦୁଇ ସାଇଡ଼୍ରେ ସବୁ ଖାଇବା ଜିନିଷ ପଡ଼ିଥିଲା। ତାପରେ ମେଲୋଡ଼ି ଆରମ୍ଭ ହେଇଗଲା କିଛି ସମୟ ପରେ, ବୁଲାବୁଲି ପରେ। ଆଉ ସମସ୍ତେ ଜାଗା ଧରିକି ବସିଯାଇଥିଲେ। ଆମର କିନ୍ତୁ କିଛି ନେଇନଥିଲେ ବସିବା ପାଇଁ ଜାଗା ନେଇକି, ଆଉ ସପ ବଗେରା କିଛି ପକାଇ ନଥିଲୁ। ତ ହଁ, ତ ହେଲା ଯାହା ବି ହଉ ସେଇଥିରେ ଆଡ଼ଜଷ୍ଟ କରିକି ବସିଗଲୁ। ଆଉ ବସିକି ତାପରେ ଆଉ ବାସ୍ ଦେଖା ଦେଖି କଲୁ। ଆଉ ଏଇଟା ଏଇ କଣ୍ଢେଇ ନାଚଟା ଦେଖିପାରୁଥିବେ ଆପଣମାନେ। ବହୁତ ଗୁଡ଼ାଏ ଭିଡ଼ିଓ ଫ୍ରେଣ୍ଡସ୍ ସୁଟ୍ ହେଇକି ଅଛି, ଏଡ଼ିଟ୍ କରିପାରୁନି, ଢାଳି ପାରୁନି ସମୟ ଅଭାବରୁ। ଯେହେତୁ ସମସ୍ତଙ୍କ ଘରକୁ ଯାଉଛି, ମାମୁଁ ଘରକୁ ଯାଉଛି, ନଣନ୍ଦମାନଙ୍କ ଘରକୁ ଯାଉଛି, ଆଉ ସାଙ୍ଗ ଘରକୁ ଯାଉଛି, ତ ସବୁଆଡ଼େ ଯିବାକୁ ପଡ଼ୁଛି। ସମସ୍ତେ ଡାକୁଛନ୍ତି। ଗାଁର ଆସିଲୁ, ବର୍ଷକର ଥରେ ଗାଁକୁ ଆସୁଛୁ ମାନେ ସମସ୍ତେ ଡାକନ୍ତି। ଆଉ ହେଲା ସମସ୍ତେ ଆଦର ବ୍ୟବହାର କରନ୍ତି, ଭଲ ପାଆନ୍ତି। ତ କାହାକୁ କାଟି ହୁଏନି, କାହାକୁ ମାନେ କହି ହୁଏନି ସେମିତିକି ନା ଆମେ ଯାଇପାରିବୁନି ପାରିବୁନି, ସେମିତି କିଛି ତୁଟିକି କହି ହୁଏନି। ସେଥିଲାଗି ତ ମୁଁ ଭିଡ଼ିଓ ସେଇଥିରେ ବ୍ୟସ୍ତ ରହିଯାଉଛି, ଭିଡ଼ିଓ ଟୋଟାଲି ଏଡ଼ିଟିଂ କରିପାରୁନି। ସୁଟ୍ ଅଛି ହେଇକି ଅଛି ବହୁତ ଗୁଡ଼ାଏ ଭିଡ଼ିଓ, ଗୋଟେ ଗୋଟେ କରିକି ଧୀରେ ଧୀରେ କରିକି ମୁଁ ଏଡ଼ିଟିଂ କରିକି ପକାଉଛି। ଆଉ ଆପଣମାନେ ରାଗିବେନି ଆଉ କି ଚିଡ଼ିବେନି। ତ ହେଲା ଗୋଟେ ଗୋଟେ କରିକି ଆପଣମାନଙ୍କୁ ସବୁ ଭିଡ଼ିଓ ମୁଁ ଦେବି, ତ ସେଥିପାଇଁ ଟିକେ ପେସେନ୍ସ ରଖନ୍ତୁ। ଆଉ ହେଲା ତ ଚାଲନ୍ତୁ, ଆଉ ଏଇଟା ଏ ଭିଡ଼ିଓଟାକୁ ଆପଣମାନେ ଏନ୍ଜୟ କରୁଥିବେ ଆଶା କରୁଛି। ତ କଣ୍ଢେଇ ନାଚ ବହୁତ ଦିନ ପରେ ମୁଁ ଦେଖିଲି। ଆଉ ଯେହେତୁ ବାହାରେ ରହୁଛି, ତ ଏସବୁ ଜିନିଷ ଅଥେଣ୍ଟିକ୍ ଓଡ଼ିଆ ଟ୍ରପିକାଲ୍ ଏଗୁଡ଼ା ସବୁ ଦେଖିପାରୁନି ମୁଁ କିଛି, କଣ୍ଢେଇ ନାଚ ବଗେରା। ଆଉ ଗାଁକୁ ଆସିଛି ମାନେ ଆପଣମାନେ ଜାଣିଥିବେ, ମୋତେ ଟିକେ ବାଡ଼ି ଘର ଖାଇବା ପାଇଁ ଭଲ ଲାଗେ, ମାନେ ତୋଳିକି। ତ ଆମ ବାପ ଘରେ କଲରା ହେଇଛି, ବୋଇତାଳୁ ହେଇଛି, ମଦନଗା ହେଇଛି, ଆଉ କଳମ ଶାଗ ହେଇଛି ଆମ ଗଡ଼ିଆରେ। ତ ଏଇସବୁ ତୋଳିକି ଆଣିକି ମୁଁ ବନେଇକି ଖାଉଛି। ଭଣ୍ଡା, କାଲି ଯାଇଥିଲି ମାମୁଁ ଘରକୁ, ତ ଭଣ୍ଡା ବଗେରା ଦେଇଛନ୍ତି, କଦଳୀ ଦେଇଛନ୍ତି, ଭଣ୍ଡା ଦେଇଛନ୍ତି, ଆମ୍ବ ଦେଇଛନ୍ତି। ତ ସେଇ ଭଣ୍ଡାଟାକୁ ଛଡ଼େଇକି ବନେଇବା ପାଇଁ ଟିକେ ଟାଇମ୍ ଟେକିଂ ଲାଗେ। ତ ଯେମିତିକି ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ କେତେ ଲୋକ ଭର୍ତ୍ତି ହେଇଛନ୍ତି ଯାତ୍ରାରେ। ଆଉ ଏଠି ମେଲୋଡ଼ି ଚାଲିଛି ବର୍ତ୍ତମାନ। ଆମ ଗାଁଟା ବହୁତ ବଡ଼ ଗାଁଟେ, ଲୋକ ପୁରା ଭର୍ତ୍ତି। ଦେଖନ୍ତୁ କେତେ ଲୋକ, ଜାଗା ନାହିଁ, ସୋରିଷ ବୁଣିଲେ ତଳେ ପଡ଼ିବନି, ଏତେ ଲୋକ। ତ ଯାହା ବି ହଉ, ମୋତେ ତ ଏତେ ଭଲ ଲାଗେନି ଯାତ୍ରା ଦେଖିବା ପାଇଁ, ମୋର ଏତେ ଇଣ୍ଟରେଷ୍ଟ ନାହିଁ। ଖାଲି ଭିଡ଼ିଓ ପାଇଁ ଆପଣମାନଙ୍କ ପାଇଁ ମୁଁ ଯାଇଥିଲି ଟିକେ, ଆଉ ତାଙ୍କୁ କହିଥିଲି ସୁଟ୍ କରିଦେବା ପାଇଁ, ସେଠି କରିଦେଇଥିଲେ। ତ ଏମିତି ସବୁ କଥା। ତ ଯାହା ବି ହଉ କରୁଥିଲେ। କ'ଣ ଯାତ୍ରାର ନାଁଟା ଥିଲା କ'ଣ, ବଡ଼ ଦାଣ୍ଡର ଭିକାରୀ, ଏମିତି କିଛି ଥିଲା। ତ ହେଲା ବଡ଼ ଦାଣ୍ଡର ଭିକାରୀ କ'ଣ ଗୋଟେ ଏମିତି ଥିଲା। ଆଉ ସେକେଣ୍ଡ ଦିନ ବି କ'ଣ ଗୋଟେ ସେଇ ମାନେ ପାରିବାରିକ ନାଟକ ଥିଲା, ଭଲ ଥିଲା, ଯାହା ବି ହେଇଥିଲା ଭଲ ଥିଲା, ସେ କିଛି ଖରାପ ଥିଲାନି। ଆଉ ହେଲା ତାପରେ ମୁଁ ତ ଯାତ୍ରା ବେଶୀ ଦେଖିନି, ଯାତ୍ରା ପଳେଇ ଆସିଲି, ମୁଁ ମେଲୋଡ଼ି ଦେଖିକି ପଳେଇ ଆସିଲି। ସେ ତାଙ୍କର ବାପ ଝିଅ ସବୁ ରହିଲେ, ଯାତ୍ରା ଦେଖିକି ଆଇଲେ। 2ଟା 3ଟା 4ଟା ପର୍ଯ୍ୟନ୍ତ ଦେଖୁଥିଲେ ସେମାନେ, 4ଟା ବେଳେ ଆସିଲେ। ତ ମୁଁ ପଳେଇ ଆସିଥିଲି ମେଲୋଡ଼ି ଦେଖିକି। ମୋତେ ଯାତ୍ରା ଦେଖିବା ପାଇଁ, ରାତି ଅନିଦ୍ରା ହେଇକି ଯାତ୍ରା ଦେଖିବା ପାଇଁ ଭଲ ଲାଗେନି ଟୋଟାଲି, ଏତେ ଇଣ୍ଟରେଷ୍ଟ ନାହିଁ ମୋତେ ଯାତ୍ରା ପ୍ରତି। ତ କିନ୍ତୁ ଇଏ ଯେ ଆମର ଯେ ୟା ବାପା ଯେ ଭାରି ଇଣ୍ଟରେଷ୍ଟ ଯାତ୍ରା ପ୍ରତି, ମାନେ ରାତି ରାତି ସେ ଅନିଦ୍ରା ହେଇକି ଦେଖିନେବେ ତାଙ୍କର ଯାତ୍ରାରେ, ଏତେ ମାନେ ଇଣ୍ଟରେଷ୍ଟ, ଏତେ ତାଙ୍କୁ ମାନେ ଭଲ ଲାଗେ ଯାତ୍ରା। ତ ଯାହା ବି ହଉ ହେଲା। ତ ମୁଁ ବର୍ତ୍ତମାନ ଚୁଲି କତର କାଞ୍ଜି କରତେ କରତେ ଭିଡ଼ିଓ ଭଏସ୍ ଓଭର୍ ଦେଉଛି। ତ ଦେଇଥିଲେ ମାଲତୀ ବଢ଼ିଆ ଦହି ଦେଇଥିଲେ ଖୁଡ଼ି ଯାଇକି, କାଲି ଖୁଡ଼ି ଆସିଥିଲା, କହିଥିଲା।
ନାଡ଼ି ନେଇକି ଆଇଥିଲା। କହିଲା ହେଉଛି କନ୍ତି, ମୁଁ କହିଲି, ଖୁଡ଼ି, ଦହି କେଉଁଠି ମିଳିବ କହନି? କହିଲା, ମାଳତୀ ବୁଢ଼ିଆର ଦହି ଅଛି, ସେ ଦେବ ଆଉ କହିବୁ। ଆଉ ସେ ମା ଖୁଡ଼ି ଯାଇ କହିଛି ବୋଧେ ମାଳତୀ ବୁଢ଼ିଆଙ୍କୁ, ମାଳତୀ ବୁଢ଼ିଆ ଦେଇଥିଲେ ଦହି। ମୁଁ ଦହି କାଞ୍ଜି କରୁଛି ବର୍ତ୍ତମାନ। ଆଉ କରତେ କରତେ ଭିଡ଼ିଓ ଏଡ଼ିଟିଂ କରୁଛି। ଚୁଲି କତିରେ ବସିକି ରୋଷେଇ ଚାଲିଛି, ପ୍ଲସ୍ ଭିଡ଼ିଓ ବ୍ଲଗ୍ ବି ଭଏସ୍ ଓଭର୍ ବି ଦେଉଛି, ଯେମିତି ଆପଣମାନେ ଜାଣିପାରୁଥିବେ। ଆପଣଙ୍କ ଆବାଜ ମଧ୍ୟ ଆସିଥିବ ରସୁଣ ଛେଚାର, ମା ରସୁଣ ସେଠି ଛେଚୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଏନ୍ଜୟ କରନ୍ତୁ ଆପଣମାନେ, ଦେଖନ୍ତୁ ଆଉ ମୋତେ କମେଣ୍ଟ କରିକି ମଧ୍ୟ ଜଣାଇବେ କେମିତି କ'ଣ ଲାଗିଲା ଭିଡ଼ିଓଟି। ଆମ ଗାଁରେ ତ ଚନ୍ଦନ ଯାତ୍ରା ବହୁତ ବଡ଼ ଧୁମଧାମରେ ଜାକଜମକରେ ହୁଏ, ଯାତ୍ରା ହୁଏ, କଣ୍ଢେଇ ନାଚ ବଗେରା ହୁଏ, ଆଉ ହେଲା ଇଏ ହୁଏ, କ'ଣ କହିଲେ, ଚାପ ଖେଳ ବଗେରା ହୁଏ। ଆଉ ଠାକୁର ବାହାରନ୍ତି, ଠାକୁରଙ୍କୁ ବିମାନ ଯାତ୍ରା କରାଯାଏ, ଗାଁ ସାରା ମାନେ ବିମାନରେ ବୁଲାନ୍ତି ଠାକୁରଙ୍କୁ, ଆଉ ଏମିତି ସବୁ ହୁଏ। ତ ହେଲା ଏସବୁ ଜିନିଷ ଏଇ ଗାଁକୁ ଆସିଲେ ହିଁ ଦେଖିବାକୁ ମିଳେ। ମା, ବତା 2 ଖଣ୍ଡ ଦେନି ମା। ଆଉ ଗାଁକୁ ଆସିଲେ ହିଁ ଦେଖିବାକୁ ମିଳେ ଏସବୁ ଜିନିଷ, ଆଉ ନହେଲେ ତ ସେଠି ତ କିଛି ଦେଖିବାକୁ ମିଳେନି ଦେଖିବାକୁ, ସେଠି କ'ଣ ଦେଖିବ? ତ ଯାହା ବି ହଉ, ବର୍ତ୍ତମାନ ଟ୍ରେଣ୍ଡିଂ ଗୀତରେ ନାଚୁଥିଲେ ସମସ୍ତେ। ଆଉ ଯାହା ବି ହଉ, ତାଙ୍କର ଭଲ କରୁଥିଲେ। ହେଲା, ଷ୍ଟେଜ୍ ଉପରେ ଯାଇକି କରିବାଟା କମ୍ ବଡ଼ କଥା ନୁହେଁ। ସମସ୍ତଙ୍କ ଲେଭେଲ୍, ସେଇ କନଫିଡେନ୍ସ ଲେଭେଲ୍ଟା ବି ରହିବା ଦରକାର। ବହୁତ ମାନେ ଡର ବି ଲାଗେ ବହୁତ ଷ୍ଟେଜ୍ ଉପରେ ଯାଇକି କରିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଆ ପରେ ପରେ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଅଛି, ମୁଁ ରଖିଛି ସୁଟ୍ କରିକି, ସେସବୁ ଏଡ଼ିଟିଂ କରିକି ପକାଇବି। ଆଉ ପକାଇଲେ ଆପଣଙ୍କୁ ଦେବି ସବୁ ଭିଡ଼ିଓ ଗୁଡ଼ାକ। ହେଲା, ଆଉ ହେଲା କ'ଣ କହୁଥିଲି ଏମିତି, ତ ଆମେମାନେ ସେଇମାନେ ମଝାମଝିରେ ତ ବସିଥିଲୁନି, ମୁଁ ଲାଷ୍ଟ ଆଡ଼ିଆ ବସିଥିଲି, କାହିଁକିନା ଆଗରେ ବହୁତ ଲାଇଟ୍ ବଗେରା ପଡ଼େ, ଆବାଜଟା ଭଏସ୍ଟା।